ସରକାର କହୁଛନ୍ତି ଚାଷ ଯେତିକି ଚାଷୀ ସାର ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଇଛି। ଚାଷୀ କହୁଛନ୍ତି ସାର ମିଳୁନାହିଁ। କିଏ ସତ କହୁଛି? ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ଚାଷୀମାନେ। ଯଦି ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁଛି, ସରକାରର ମନ୍ତ୍ରୀମାନେ ଦୟାକରି ଫିଲ୍ଡକୁ ଯାଇକରି ଦେଖନ୍ତୁ, ଚାଷୀକୁ ସାର ମିଳୁନାହିଁ। ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, ଚାଷୀ କହୁଛି ଆମକୁ ସାର ମିଳୁନାହିଁ। କିଏ ସତ କହୁଛି? ଆପଣ ଯାଇକରି ଦେଖନ୍ତୁ, ପ୍ରତି ପ୍ୟାକ୍ସରେ ଲ୍ୟାମ୍ପସ୍ ଆଗରେ ଯେଉଁ ସମବାୟ ସଂସ୍ଥା ଜରିଆରେ ଚାଷୀମାନଙ୍କୁ ସାର ଦିଆଯାଏ, ସେଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା କିଲୋମିଟର କିଲୋମିଟର ଧରିକରି ଚାଷୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି କ୍ୟୁରେ ବସ୍ତାଟିଏ ସାର ପାଇଁ, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ଚାଷୀମାନେ ଯେତେବେଳେ ଖୋଲା ବଜାରକୁ ଯାଉଛନ୍ତି, ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କୁ ପାଖକୁ ଯାଉଛନ୍ତି, ସାର 3 ଗୁଣ 4 ଗୁଣ ଦାମରେ ମିଳୁଛି। କଳାବଜାରୀରେ ଚାଷୀକୁ ସାର କିଣିବାକୁ ବାଧ୍ୟ କରାଯାଉଛି। ଚାଷର ତିରୋଟ ସମୟରେ ଯଦି ସାର ମିଳିବ ନାହିଁ, ଆପଣ ଭାବନ୍ତୁ ଫସଲର ଅବସ୍ଥା କ'ଣ ହେବ।
ସରକାର ନିଜେ ମାନିଛନ୍ତି ଯେ ଏତେ କଳା ବଜାରରେ ଧରା ହେଇଛି, ଏପଟେ କହୁଛନ୍ତି ସାର ପର୍ଯ୍ୟାପ୍ତ ମହଜୁଦ ଅଛି, ତାହେଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କାହିଁକି କରୁଛନ୍ତି? କାହିଁକି ଚାଷୀମାନେ ରାସ୍ତାକୁ ବାହାରୁଛନ୍ତି? ତେଣୁ ତାର ବିରୁଦ୍ଧରେ ଏ ଯେଉଁ ଆଜି ହେଉଛି ଆମେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଯେ ହେ ମହାମହିମ ରାଜ୍ୟପାଳ, ଚାଷୀଙ୍କ ସମସ୍ୟାରେ ଆପଣ ହସ୍ତକ୍ଷେପ ନିଜେ କରନ୍ତୁ।
ଯେଉଁଭଳି ଏକ ତିରୋଟ ଅବସ୍ଥା ଆଜି ଆସିଛି, ଆଜି ଯେତେବେଳେ ଖରିଫ ଚାଷ ଚାଷୀ କରୁଛି, ଧାନ ବେଉଷଣ ସରିଲାଣି ଏବଂ ଫସଲ ଯେତେବେଳେ ଠିକ୍ ସମୟରେ ସାରର ଯେତେବେଳେ ଆବଶ୍ୟକତା ରହିଛି, ସେତେବେଳେ ସାରା ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ଲ୍ୟାମ୍ପସ୍ ଏବଂ ପ୍ୟାକ୍ସରେ ସାର ମିଳୁନାହିଁ ଏବଂ ଯେଉଁଠି ବି ମିଳୁଛି 240 ଟଙ୍କା ଗୋଟିଏ ବସ୍ତା। ଯେଉଁ ୟୁରିଆ ସାର ବର୍ତ୍ତମାନ କଳା ବଜାରରେ 800 ଟଙ୍କାରୁ 1000 ଟଙ୍କା ବିକ୍ରି ହେଉଛି। ଆଜି ଓଡ଼ିଶାର ଚାଷୀକୂଳ ବିରୁଦ୍ଧରେ ସରକାରଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର, 70 ଭାଗ ଚାଷୀଙ୍କ ପାଖରେ ଆଜି ସାର ନାହିଁ, ସାର ମିଳୁନାହିଁ। ଆଜି ରାଜ୍ୟପାଳଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ, କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ପାଖରେ ସାର ପହଞ୍ଚିବ ସେଥିପାଇଁ ସେ ହସ୍ତକ୍ଷେପ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦି ଥର ରିଭ୍ୟୁ କଲେଣି ଏବଂ ସମବାୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଖାଦ୍ୟ ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ସମସ୍ତେ କହୁଛନ୍ତି ଯେ ସାରର ଅଭାବ ନାହିଁ ଓଡ଼ିଶାରେ। କିନ୍ତୁ ଯାହା ଖବରକାଗଜ ଟିଭିରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ରାତିରେ ଆଧାର କାର୍ଡ଼ ଥୋଇକି ଲାଇନ୍ କରିକି ଚାଷୀ ଅପେକ୍ଷା କରିଛନ୍ତି ତାଙ୍କର କିଭଳି ଭାବରେ ମଣ୍ଡିରୁ ସରକାରୀ ବ୍ୟବସ୍ଥାରେ ସାର ପାଇବେ। ଆଜି ସରକାରଙ୍କର ଚାଷୀ ବିରୋଧୀ ନିଷ୍ପତ୍ତି ନୀତି ବିରୁଦ୍ଧରେ ଆମେ ରାଜ୍ୟପାଳଙ୍କୁ ଭେଟିଛୁ।
ଆଜି ସବୁ ଓଡ଼ିଶାର ପ୍ରାୟ 70-75 ଭାଗ ଚାଷୀ ସମସ୍ତଙ୍କ ମନ ଭିତରେ କ୍ଷୋଭ। ଏପରି ଘଟଣା କେବେ ବି ଓଡ଼ିଶାରେ ଘଟିନଥିଲା। ସାର ଚାଷୀ ଭାଇମାନଙ୍କୁ ନ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏପରି ବିଜେପି ସରକାର ଶାସନ ପରିଚାଳନା କରୁଛନ୍ତି, ଯେଉଁଥିରେ ଆଜି ଚାଷୀ ଭାଇମାନେ ହତାଶ ହେଇଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ଚାଷୀ ଭାଇମାନେ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିକ୍ଷୋଭ କରାଯାଇଛି, ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଇଛି।